ଆରେ ନାମ ଗତି ନାମ ବଧ। ବାବୁ, କଳିଯୁଗରେ ତେଣୁକରି ବାବୁ, ଏଇ କଳିଯୁଗକୁ ଲକ୍ଷ୍ୟ କରି ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଗୋଟେ ସୁନ୍ଦର ପଦ ଲେଖିଛନ୍ ଆଜ୍ଞା ମାନେ।
ଆଚ୍ଛା।
କାଣା? ଗୋରସେ ଦହିକେ କୁତା ପାଲେ ବଛେଣ ରହେ ଭୁଖା, ସାଲେ କପୁରୀ ଖାନା ଖିଲାଏ ବାପ ନ ପାଏ ରୁଖା, ଘରେ ଘରେ ବହୁର ପିରତି ନ ପାଏ ଚିତ୍ତ ଚୁରାଏ ଦାସୀ, ଧନ୍ୟ କଳିଯୁଗ ତେରି ତମସା ଦୁଃଖ ଲାଗେ ୱାରା ହସି।
ଆଚ୍ଛା।
ତେଣୁକରି ହାଡ଼ିଦାସ ଗୋଟେ ସୁନ୍ଦର ପଦ ଲେଖିଲେ ଆଜ୍ଞା। କଳି ଯୁଗରେ ଉପଯୁକ୍ତ ସମୟରେ ଉପଯୁକ୍ତ କାମ ନାହିଁ ପାରବାର ଆଜ୍ଞା। ଯେନ୍ ସମୟକେ ବର୍ଷା ଦରକାର, ବର୍ଷା ନାଇଁ ପାରବାର, ଯେନ୍ ସମୟକେ ଖରା ବି ନାଇଁ ପାଇ ପାରବାର।
ଆଚ୍ଛା।
ସେଥିର୍ଲାଗି ହାଡ଼ିଦାସ କାଣା ଲେଖିଲେ? ଆରେ ଅକାଳେ ବରସିବ ଜଳ, ଆରେ ସେ ଜଳେ ନ ଫଳିବ ଫଳ। ଆମେ ଉପଯୁକ୍ତ ସମୟରେ ବର୍ଷା ହଉଛେ? ଅକାଲେ ବରସିବ ଜଳ, ସେ ଜଳେ ନ ଫଳିବ ଫଳ। ଆର କବି କାଣା ଲେଖିଲେ? ଆରେ ଅକାଲେ ହେବ ନଦୀ ବଢି, ଅକାଲେ ଘଟିବ। ଅକାଲେ ଘଟିବ କୁହୁଡ଼ି। ଏଟା କେନ୍ତା ବତରାଇଛି ବା? ଆରେ ଅକାଲେ ଘଟିବ। କୈଳାସ ଅଧିପତି ବାବା ଶିବ ଶଙ୍କର ଆମର ଉଭୟ ସଂକୀର୍ତ୍ତନ ଦଳ କଥା ତ ଦର୍ଶକ ସମାଜର ମଙ୍ଗଳ ବିସ୍ତାର ବନ୍ଧୁଗଣ ପ୍ରେମ ସାନନ୍ଦ ଏକ ବାର, ଆଉ ଏକ ବାର, ଆଉ ଏକ ବାର।
ଆଚ୍ଛା।
ହେଲେ ବାବାକେ ଟିକେ ଡାକମା ନାଇଁ କେଁ?
ହଁ।
ଶିବ ଶଙ୍କର ହେ, ଶିବ ଶଙ୍କର ହେ।
ଧୀରେ ଧୀରେ।
ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର। ଶିବ ଶଙ୍କର ହେ, ଶିବ ଶଙ୍କର ହେ, ଏତିକି ମାଗୁଣି ମୋର, ଏତିକି ଶିବ
ତଲି ତଲି ହେଇଯାଉଛ।
ଆଜ୍ଞା ଅଛି।